ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ନଖ କାମୁଡ଼ାରେ ବି କରୋନା ସଂକ୍ରମଣର ଭୟ ରହିଛି କି? ତେବେ କ'ଣ କହୁଛନ୍ତି ବିଶେଷଜ୍ଞମାନେ? ଦୁନିଆର ବହୁ ଦେଶକୁ ମହାମାରୀ କରୋନା କବଳିତ କରିସାରିଛି। ବର୍ତ୍ତମାନ ଭାରତରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ କରୋନା ଯୋଗୁଁ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। କରୋନା ଭାଇରସରେ ଇଟାଲୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କରୋନା ଯୋଗୁଁ ଇଟାଲୀରେ ସର୍ବାଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଭାରତରେ ମଧ୍ୟ ଏଥିରେ ସଂକ୍ରମିତର ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ତେବେ ସତର୍କତା ଅବଲମ୍ବନ କରି ଭାରତ ସରକାର କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି ଓ ଲୋକଙ୍କୁ ସ୍ୱଚ୍ଛ ଜୀବନଯାପନ କରିବାକୁ ବାରମ୍ବାର ପରାମର୍ଶ ଦେଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ମଧ୍ୟରେ କରୋନା ଜୀବାଣୁ ସଂକ୍ରମଣକୁ ନେଇ ଅନେକ ପ୍ରଶ୍ନ ରହିଛି। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଦାନ୍ତରେ ନଖକୁ କାମୁଡ଼ିବା ଦ୍ୱାରା କରୋନା ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏ ସମ୍ପର୍କରେ ବିଶେଷଜ୍ଞମାନେ କ'ଣ କହିଛନ୍ତି? ପାଥୋଲୋଜିଷ୍ଟ ଅନୁସାରେ ନଖକୁ ଦାନ୍ତରେ କାମୁଡ଼ିବା ଦ୍ୱାରା କୌଣସି ସଂକ୍ରମଣ ରୋଗ ସହଜରେ ବିସ୍ତାର କରିପାରେ। ସ୍ୱାସ୍ଥ୍ୟାଧିକାରୀଙ୍କୁ ଲୋକଙ୍କୁ ନିୟମିତ ଭାବରେ ହାତ ଧୋଇବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି ଏବଂ ମୁହଁକୁ ବାରମ୍ବାର ସ୍ପର୍ଶ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ନ୍ୟୁୟର୍କ ୟୁନିଭର୍ସିଟିରେ ବିଶେଷଜ୍ଞମାନେ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ ଏବଂ ଜାଣିବା, ନଖ କାମୁଡ଼ିବା ଦ୍ୱାରା କ'ଣ କରୋନା ସଂକ୍ରମଣର ଆଶଙ୍କା ରହିଛି କି? ନ୍ୟୁୟର୍କ ୟୁନିଭର୍ସିଟିର ଲାଙ୍ଗନ ମେଡିକାଲ ସେଣ୍ଟରର ଆଲର୍ଜି ଏବଂ ସଂକ୍ରମଣ ରୋଗ ବିଶେଷଜ୍ଞ ଇଷ୍ଟନ ପୂର୍ବୀ ପାରିଖ କହିଛନ୍ତି, ନଖ କାମୁଡ଼ିବା ସଂକ୍ରମଣକୁ ଆମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ସେମାନଙ୍କ ଅନୁଯାୟୀ ଜୀବାଣୁ ଏବଂ ବ୍ୟାକ୍ଟେରିଆ ନଖ ମଧ୍ୟରେ ସହଜରେ ଫସି ଯାଇଥାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ କେହି ଦାନ୍ତରେ ନଖକୁ ବାରମ୍ବାର କାମୁଡ଼ିଥାଏ, ତେବେ ଏହିସବୁ ଜିନିଷ ଶରୀରରେ ସହଜରେ ପ୍ରବେଶ କରିଥାଏ। ଇଷ୍ଟନ ପାରିଖ କହିଛନ୍ତି ଯେ ନଖକୁ ଛୋଟ ରଖିବା ସର୍ବଦା ଭଲ, କାରଣ ଏହାଦ୍ୱାରା ଶରୀରରେ ଜୀବାଣୁ ପ୍ରବେଶ କରିବାର ଆଶଙ୍କା ବହୁତ କମ୍ ରହିଥାଏ। ପୂର୍ବୀ ପାରିଖ କହିଛନ୍ତି ଯେ ଯଦି ଆପଣମାନେ ହାତକୁ ସଠିକ୍ ଭାବରେ ଧୋଉନାହାନ୍ତି ଏବଂ କେବଳ ହ୍ୟାଣ୍ଡ ସାନିଟାଇଜ୍ ଉପରେ ନିର୍ଭର କରୁଛନ୍ତି, ତାହେଲେ ହାତକୁ ଜୀବାଣୁ ବାହାରକୁ ଆସିବ ନାହିଁ ଏବଂ ତାପରେ ଯେତେବେଳେ ଆପଣ ନିଜ ହାତରେ ମୁହଁ, ନାକ ଏବଂ ଆଖିକୁ ଛୁଇଁବେ, ସେହି ସମସ୍ତ ଜୀବାଣୁ ଶରୀରରେ ପ୍ରବେଶ କରିବ ଏବଂ ଆପଣଙ୍କୁ ଅସୁସ୍ଥ କରିପାରିବେ। ଏପରି ପରିସ୍ଥିତିରେ ଯେଉଁମାନଙ୍କର ଦାନ୍ତରେ ନଖ କାଟିବା ଅଭ୍ୟାସ ରହିଛି, ସେମାନଙ୍କ ପାଇଁ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକ ରହିଛି। ଏଭଳି ସ୍ଥିତିରେ ଆପଣ ଯେତେ ପରିଷ୍କାର ରହିଲେ ମଧ୍ୟ ଅସୁସ୍ଥ ହୋଇପାରନ୍ତି। ଦୈନନ୍ଦିନ ଜୀବନରେ କାମ କରୁଥିବା ସମୟରେ ନଖକୁ ସଫା ରଖିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ନଖକୁ ଛୋଟ ରଖିବା ସର୍ବଦା ଭଲ ହୋଇଥାଏ। ନଖ ମାଧ୍ୟମରେ ଜୀବାଣୁ ପାଟି ଦେଇ ଶରୀର ଭିତରକୁ ଯାଇ ଅନେକ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଯଦି ଆପଣ ଦାନ୍ତରେ ନଖ କାମୁଡ଼ୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଦାନ୍ତରେ ନଖ କାଟିବା ଅର୍ଥାତ୍ ଜାଣିଶୁଣି ରୋଗକୁ ନିମନ୍ତ୍ରଣ କରିବା ସହିତ ସମାନ। ବିଶେଷଜ୍ଞଙ୍କ ଅନୁଯାୟୀ ଯେଉଁମାନେ ଦାନ୍ତରେ ନଖ କାମୁଡ଼ନ୍ତି, ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନଙ୍କର କୌଣସି ଇଟିଂ ଡିଜର୍ଡର ରହିଛି, ସେମାନେ ମଧ୍ୟ ଦାନ୍ତରେ ନଖକୁ କାମୁଡ଼ିଥାନ୍ତି। ୟୁଏନ୍ ଟଚ୍ ନାମକ ଏକ ଭାରତୀୟ କମ୍ପାନୀ ଏକ ସ୍ୱତନ୍ତ୍ର ସ୍ମାର୍ଟ ବ୍ୟାଣ୍ଡ ଲଞ୍ଚ କରିଛି, ଯାହା ଏହିସବୁ ଅଭ୍ୟାସ ପାଇଁ ବିଶେଷ ଭାବରେ ପାରଦର୍ଶୀ ଅଟେ। ୟୁଏନ୍ ଟଚ୍ ବ୍ୟାଣ୍ଡ ଏହି ଗ୍ୟାଜେଟ୍ ଟେକ୍ନୋଲୋଜି ଭାବରେ କାମ କରିଥାଏ। ଯଦି ଆପଣ ବାରମ୍ବାର ନଖ କାମୁଡ଼ିବାର ଅଭ୍ୟାସ ରହିଛି, ତେବେ ଆପଣ ଏହି ଗ୍ୟାଜେଟକୁ ଆପଣ ହାତରେ ପିନ୍ଧି ଏପରି ଭାବରେ ସେଟ୍ କରିପାରିବେ, ଯାହାଦ୍ୱାରା ଆପଣ ଯେତେବେଳେ ନଖ କାମୁଡ଼ିବେ, ଏହି ଗ୍ୟାଜେଟ୍ ଆପଣଙ୍କ ହାତରେ କମ୍ପନ ସୃଷ୍ଟି କରି ଆପଣଙ୍କୁ ସତର୍କ କରାଇଦେବ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।